ଜଳଖିଆରେ ଗୋଟେ ପ୍ରକାରର ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲାଣି, ଆଜି ଚାଲନ୍ତୁ ଟ୍ରାଏ କରିବା ଟିକେ ଡିଫରେଣ୍ଟ ୱେରେ, ଟିକେ ଡିଫରେଣ୍ଟ ଟେଷ୍ଟର ଗୋଟେ ନୂଆ ପ୍ରକାରର ଜଳଖିଆର ରେସିପି, ଯେଉଁଟା ଏକଦମ ହେଲ୍ଦି ରହିବ। ମାତ୍ର 2 ଚାମଚ ତେଲକୁ ନେଇକି ଆମେ ଏକୁ ତିଆରି କରିବା। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦୁଇଟା କଞ୍ଚା ଆଳୁକୁ ନେଇକି ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲର ଜଳଖିଆର ରେସିପି, ଯାହା ପାଇଁକି ନା କି ଆମକୁ ଦହି ଦରକାର ହେବ, ନାହିଁ ସୁଜି ଦରକାର ହେବ। ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ବନିବ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଏଇ ଇଣ୍ଟରେଷ୍ଟିଂ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଏଇ ରେସିପି ପାଇଁ ମୁଁ ଏଇଠି ଦୁଇଟା ହେବ କଞ୍ଚା ଆଳୁ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଛୋଟ ପିସ୍ କରିକି କାଟିକି ନେଇ ନେଇଛି। ଚୋପା ଛଡ଼େଇକି ଏକୁ ମୁଁ ପାଣିରେ ଭିଜେଇକି କିଛି ସମୟ ଏମିତି ହିଁ ଛାଡ଼ି ଦେଉଛି। ଆଉ ଏପଟେ ଗୋଟେ ବଡ଼ କପ୍ ହେବ ମୁଁ ମୁଗ ଡାଲିକୁ ନେଇଛି। ମୁଗ ଡାଲିକୁ ମଧ୍ୟ ମୁଁ 1ରୁ 2 ଘଣ୍ଟା ଆଗରୁ ହିଁ ପାଣିରେ ଭିଜେଇ ନେଇଥିଲି। ମୁଗ ଡାଲିଟା ବହୁତ ହି ଜଲ୍ଦି ଭିଜିଯାଏ। ଆଉ ମୁଗ ଡାଲିକୁ ମୁଁ କଞ୍ଚା ଏମିତି ହିଁ ପାଣିରେ ଭିଜେଇକି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଆମେ ଭିଜେଇକି ନେଇଥିବା ସେ ମୁଗ ଡାଲିକୁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଡାଲି ସାଙ୍ଗରେ ଆମେ କାଟିକି ରଖିଥିବା ସେ କଞ୍ଚା ଆଳୁକୁ ମଧ୍ୟ ଦେଇଦେବା। ଅଳ୍ପ କିଛି ଅଦାର ଖଣ୍ଡ ମୁଁ ଏଥିରେ ଦେଇଦେଉଛି, ଯାହାଫଳରେ ଟେଷ୍ଟଟା ବହୁତ ହି ଭଲ ଆସିବ। ଆଉ ତା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ଆମେ ଏଥିରେ ଦେଇଦେବା। କଞ୍ଚା ଲଙ୍କାର ଯେଉଁ ସ୍ମେଲ୍ ଅଛି, ସେଇଟା ଏଇ ରେସିପିରେ ବହୁତ ହି ବଢ଼ିଆ ଆସିବ। ଏବେ ଉପରୁ କଭର୍ ଲଗେଇକି ଏକୁ ଭଲକି ଗ୍ରାଇଣ୍ଡ କରିନେବା। ଏକଦମ ପ୍ଲେନ୍ କରିକି ମୁଁ ଏକୁ ବାଟିକି ନେଇଛି। ଏକୁ ଗ୍ରାଇଣ୍ଡ କଲାବେଳେ ଯଦି ଆପଣଙ୍କୁ ଲାଗିବ ଟିକେ ପାଣି ଦରକାର ଅଛି, ତ 2-3 ଚାମଚ ପାଣି ମଧ୍ୟ ଆପଣ ଏଥିରେ ଦେଇପାରିବେ, ଯେମିତି ମୁଗଟା ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେବ, ଆଳୁଟା ମଧ୍ୟ ଏକଦମ ପ୍ଲେନ୍ ହେଇଯିବ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲୁଣ ଦେଇଦେଉଛି। ଆଉ ତା ସାଙ୍ଗରେ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ମଧ୍ୟ ଆମେ ଏଥିରେ ଦେଇଦେବା। ଏକୁ ଆପଣ ଖାଲି ଏମିତି ହିଁ ବନେଇ ପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି ବନେଇବା ପାଇଁ ଏଥିରେ ଅଳ୍ପ କିଛି ପରିବା ଆଡ଼୍ କରିନେଉଛି। ଅଳ୍ପ କିଛି ଗାଜର ମୁଁ ନେଇଛି, ତାକୁ କୋରିକି ନେଇ ନେଇଥିଲି, ସେ ଗାଜରକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଗାଜରକୁ କୋରିକି ନେବା ଦ୍ୱାରା ଏଇଟା ବହୁତ ଜଲ୍ଦି ସିଝିଯିବ, ଆମ ରେସିପି ମଧ୍ୟ ପୁରା ପରଫେକ୍ଟ ବନିବ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଯାହାକୁ ମୁଁ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ପିଆଜ ରସୁଣ ସ୍କିପ୍ କରିକି ଯଦି ଏ ରେସିପିକୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ ପକାଇଲେ ମଧ୍ୟ ଚଳିବ। ଏବେ ଏଇଠି ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଖାଲି ଧନିଆ ପତ୍ର ମଧ୍ୟ ଦେଇପାରିବେ, ନହେଲେ ଧନିଆ ଭୁର୍ସୁଙ୍ଗ ଦୁଇଟା ଦେଇପାରିବେ। ତ ମୋ ପାଖରେ ଧନିଆ ପତ୍ର ସାଙ୍ଗରେ ଭୁର୍ସୁଙ୍ଗ ପତ୍ର ବି ଥିଲା, ତାକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି, ତା ଫଳରେ ଏହାର ସ୍ମେଲଟା ଭଲ ଆସିବ। ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇ ନେଇଥିଲି, ସେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ଆଗରୁ ଆମେ ଏଥିରେ କଞ୍ଚା ଲଙ୍କା ବାଟିକି ନେଇଥିଲେ, ତ ସେଇ ଅନୁସାରେ ଆପଣ ଏଠି ଲଙ୍କା ଆଡ଼୍ କରିବେ। ଗୋଟେ ଚାମଚ ନେଇକି ଏକ ମୁଁ ଭଲକି ପୁରା ଗୋଳେଇ ଦେଉଛି। ଭଲକି ମିକ୍ସ କରିନେବା ଫଳରେ ଆମେ ଯାହା ଲୁଣ ହଳଦୀ ଆଡ଼୍ କରିଥିଲେ, ସେଇଟା ମଧ୍ୟ ଭଲକି ମିଶିଯିବ। ଆଉ ସବୁ ପରିବା ଆଡ଼୍ କଲା ପରେ ରେସିପିର ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଯିବ, ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ପିଠଉର କନସିଷ୍ଟେନ୍ସି ପୁରା ଆପଣଙ୍କୁ ଏମିତି ହିଁ ରଖିବାର ଅଛି। ଏବେ ଏକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ ଛୋଟିଆ କେକ୍ ଟିନ୍ ନେଇଯିବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଘରେ ଯେକୌଣସି ବେଲା ବା କଂସା ଆପଣ ନେଇପାରିବେ, ଛୋଟ ଗିନା ମଧ୍ୟ ଆପଣ ନେଇପାରିବେ। ଟିକେ ତେଲ ଦେଇକି ଆଗ ଆମେ ଭଲକି ଗ୍ରୀସ୍ କରିନେବା। ଆଉ ତାପରେ ମୁଁ ଏଇଠି ଗୋଟେ ଇନୋ ପ୍ୟାକେଟ୍ ନେଇ ନେଇଛି। ଏଇଟା ରେଗୁଲାର ବାଲା ଇନୋ ଅଛି, ଯେଉଁଥିରେ କି କିଛି ବି ଫ୍ଲେଭର୍ ନଥାଏ। ଏବେ ଏଇ ଇନୋକୁ ଆମେ ଗୋଳେଇକି ରଖିଥିବା ସେ ମିକ୍ସଚର୍ ଆଡ଼୍ କରିନେବା। ୟା ଫଳରେ କ'ଣ ହେବ ନା, ଏଇଟା ବହୁତ ହି ଭଲକି ଫୁଲିବ, ଏକଦମ ସ୍ପଞ୍ଜି ବନିବ ଆଉ ପୁରା ଟେଷ୍ଟି ଲାଗିବ। ଇନୋକୁ ଆକ୍ଟିଭ୍ କରିବା ପାଇଁ ମୁଁ ଏଇଠି 2-3 ଡ୍ରପ୍ ପାଣି ୟା ଉପରେ ଦେଇଦେଉଛି, ଯାହାଫଳରେ ଏଇଟା ଏକଦମ ଫ୍ଲପି ହେଇଯିବ ଆଉ ଜଲ୍ଦି ମିଶିଯିବ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ଖାଇବା ସୋଡ଼ା 1ରୁ 2 ପିଞ୍ଚ ଏଥିରେ ଆପଣ ଆଡ଼୍ କରିପାରିବେ ଆଉ ତାକୁ ଏକୁ ଭଲକି ମିକ୍ସ କରିନେବେ। 1-2 ମିନିଟ୍ ଭିତରେ ଏଇଟା ବହୁତ ହି ଭଲକି ଫୁଲିବାକୁ ଷ୍ଟାର୍ଟ କଲାଣି, ଉପରେ ବବଲ୍ସ ମଧ୍ୟ ଆସିଗଲାଣି। ଏବେ ଆମେ ଆଉ ଏକ ମିକ୍ସ କରିବାନି। ଆଗରୁ ଗ୍ରୀସ୍ କରିକି ରଖିଥିବା ସେ କେକ୍ ଟିନ୍ରେ ଏଇ ପିଠଉକୁ ଦେଇଦେବା। ମୁଁ ଏକଦମ ପୁରା ଫୁଲ୍ କରିକି ଦେଉନି, ଅଧା ମୁଁ ଏଇଠି ଦେଇଦେଉଛି, ଆଉ ଅଧା ଆମେ ସାଇଡ଼୍ରେ ରଖିଦେବା, ଯେଉଁଟାକି ଟିକେ ପରେ ଆମେ ୟୁଜ୍ କରିବା। ଅଳ୍ପ କିଛି ବିଟ୍ ମୁଁ ନେଇଛି, ଯେଉଁଟାକୁ ମୁଁ ଟିକେ କୋରିକି ନେଇଛି। ଏବେ ସେ କୋରା ବିଟ୍କୁ ୟା ଉପରେ ଦେଇଦେବା, ଯାହାଫଳରେ ଏହାର କଲର୍ଟା ବହୁତ ହି ଭଲ ଆସିବ ଆଉ ତା ସାଙ୍ଗରେ ଏଇଟା ଖାଇବା ପାଇଁ ଟେଷ୍ଟି ମଧ୍ୟ ବନିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ତା ସାଙ୍ଗରେ ହେଲ୍ଦି ମଧ୍ୟ ରହିବ। ଆଉ ଯାହା ପିଠଉ ରହିଯାଇଥିଲା, ତାକୁ ଆମେ ୟା ଉପରେ ଦେଇଦେବା। ବିଟ୍କୁ ଭଲକି କଭର୍ କରିନେବା, ଆମର କେକ୍ ଟିନ୍କୁ ଏକଦମ ଫୁଲ୍ କରିନେବା। ଗୋଟେ ଚାମଚ ନେଇକି ଉପରୁ ପୁରା ପ୍ଲେନ୍ କରିନେବା, ଯେମିତିକି ଆବଡ଼ା ଖାବଡ଼ା ରହିବନି। ଭଲସେ ପ୍ଲେନ୍ କରିସାରିଲା ପରେ ୟା ଉପରେ ମଧ୍ୟ ମୁଁ କିଛି ବିଟ୍ ଦେଇଦେଉଛି, ଯାହାଫଳରେ କଲର୍ଟା ଭଲ ଆସିବ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏକ ସ୍କିପ୍ ମଧ୍ୟ କରିପାରିବେ।
କେକ୍ ଟିନ୍ ଆମର ରେଡ଼ି ହେଇଯାଇଛି। ଏପଟେ ମୁଁ ଆଗରୁ ହିଁ କଡ଼େଇରେ ଅଳ୍ପ କିଛି ପାଣି ଫୁଟିବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଷ୍ଟାଣ୍ଡ ଲଗେଇ ନେଇଛି। ପାଣି ଭଲକି ଫୁଟିଗଲା ପରେ ଯାଇକି ଆମେ କେକ୍ ଟିନ୍କୁ ତା ଭିତରେ ରଖିଦେବା। ଏବେ ମୁଁ ୟା ଉପରୁ କଭର୍ ଲଗେଇ ନେଉଛି। କଭର୍ ଲଗେଇଲା ପରେ ଆମକୁ ପାଖାପାଖି 30 ମିନିଟ୍ ପାଇଁ ଭଲକି ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। କଡ଼େଇ ଉପର ଢାଙ୍କୁଣୀରେ ଯେଉଁ କଣା ଅଛି, ତାକୁ ମଧ୍ୟ ଆମେ ବନ୍ଦ କରିନେବା। ମୁଁ ଗୋଟେ ଛୋଟ ପେପର୍ ନେଉଛି ଆଉ ସେ କଣାରେ ଦେଇଦେଉଛି। ଆଉ ତାପରେ ଏକୁ ଆମେ 30 ମିନିଟ୍ ପାଇଁ ଏମିତି ହିଁ ନ ବାହାର କରିକି ଛାଡ଼ିଦେବା। ପୁରା 30 ମିନିଟ୍ ହେଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରି ନେଉଛି। ଏବେ ଏଇଟା ଉପରୁ ଲାଗୁଛି ପୁରା ଷ୍ଟିମ୍ ହେଇଯାଇଛି। ତାପରେ ମଧ୍ୟ ଆମେ ଗୋଟେ ଥର ଏକୁ ଚେକ୍ କରିନେବା। ଯେହେତୁ ଆମେ ଏଥିରେ ବିଟ୍ ଦେଇ ଦେଇଥିଲେ, ଏହାର କଲର୍ଟା ବହୁତ ହି ବଢ଼ିଆ ଆସୁଛି ଆଉ ଏକଦମ ଆଟ୍ରାକ୍ଟିଭ୍ ଲାଗୁଛି। ମୁଁ ଏବେ ଗୋଟେ ଛୋଟ ଷ୍ଟିକ୍ ନେଇଛି, ତାକୁ ଆ ଭିତରେ ଭର୍ତ୍ତି କରିକି ଆମେ ଗୋଟେ ଥର ଚେକ୍ କରିକି ନେବା। ଷ୍ଟିକ୍ ଯଦି ପୁରା କ୍ଲିନ୍ ଆସୁଛି, ତାମାନେ ଏଇଟା ଭଲକି ଷ୍ଟିମ୍ ହେଇଯାଇଛି। କଡ଼େଇରୁ ବାହାର କରିକି କିଛି ସମୟ ପାଇଁ ମୁଁ ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଟିକେ ସମୟ ଥଣ୍ଡା ହେଇଗଲା ପରେ ଆଗ ଆମେ ଗୋଟେ ଚାକୁ ସାହାଯ୍ୟରେ ସାଇଡ଼୍ ସାଇଡ଼୍ ଗୁଡ଼ିକୁ ଟିକେ ହାଲକା କରିନେବା, ଯାହାଫଳରେ ଏଇଟା ବହୁତ ଇଜିଲି ବାହାରିଯିବ। ଆଉ ତାପରେ ଆମେ ଗୋଟେ ପ୍ଲେଟ୍ ନେଇଯିବା ଆଉ ଏ କେକ୍ ଟିନ୍କୁ ତା ଉପରକୁ ଓଲଟେଇ ନେବା, ଯେମିତି ଏଇଟା ଭଲସେ ବାହାରି ଆସିବ। କେକ୍ ଟିନ୍ରୁ ଏଇଟା ବହୁତ ଇଜିଲି ବାହାରିକି ଆସିଛି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଏକୁ ଖାଲି ଏମିତି ହିଁ ଖାଇପାରିବେ। ତାପରେ ମଧ୍ୟ ମୁଁ ଏଇଟା ଆଉ ଗୋଟେ ଛୋଟ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ଏଇଟା ଟିକେ ଗରମ ହେଲା ପରେ ଆମେ 1ରୁ 1.5 ଚାମଚ ହେବ ରିଫାଇନ୍ ତେଲ ଏଥିରେ ଦେଇଦେବା। ପ୍ରାୟତଃ ଏଇ ରେସିପିରେ ଆମେ ଏବେ ପର୍ଯ୍ୟନ୍ତ ବିଲକୁଲ ବି ତେଲର ୟୁଜ୍ କରିନଥିଲେ। 1-2 ମିନିଟ୍ରେ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଇଠି ଅଧା ଚାମଚ ହେବ ସୋରିଷ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧଳା ରାଶି ଦେଇଦେଉଛି। ଆପଣଙ୍କୁ ଯଦି ଧଳା ରାଶି ପସନ୍ଦ ନାହିଁ, ତାହେଲେ ଧଳା ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। ରାଶି ଆଉ ସୋରିଷ ଦେଲା ପରେ ଏଇଠି ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଖାଲି ଏମିତି ହିଁ ଛିଞ୍ଚି ଦେଉଛି ଆଉ ତା ସାଙ୍ଗରେ ଟିକେ ହଳଦୀ ମଧ୍ୟ ଦେଇଦେଉଛି, ଯାହାଫଳରେ ଏଇଟା ପରଫେକ୍ଟ କଲର୍ ଆସିଯିବ। ଏସବୁ ଗୁଡ଼ିକ ହାଲକା ଫ୍ରାଏ ହେଇ ଆସିଲା ପରେ ଆମେ ବନେଇକି ରଖିଥିବା ସେ ମୁଗ କେକ୍କୁ ଏଥିରେ ଦେଇଦେବା। ଏକୁ ଆପଣ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଦେବେ, ଯେମିତି ଏଇଟା ଭଲକି ଫ୍ରାଏ ହେଇଯିବ ଆଉ ବିଲକୁଲ ବି ପୋଡ଼ିବନି। ଏବେ ମୁଁ ଗୋଟେ ସାଇଡ଼୍କୁ ଫ୍ରାଏ ହେବା ପାଇଁ ପାଖାପାଖି 2-3 ମିନିଟ୍ ଏମିତି ହିଁ ଏକୁ ଛାଡ଼ି ଦେଉଛି। 2-3 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇ ଆସିଲାଣି। ଆର ସାଇଡ଼୍ରେ ଆମେ ଅଳ୍ପ କିଛି ରାଶି ଲଗେଇ ନେବା, ଯାହାଫଳରେ ଏହାର ଲୁକ୍ଟା ମଧ୍ୟ ବହୁତ ହି ଭଲ ଆସିବ। ଆର ସାଇଡ଼୍କୁ ଆପଣ ଚାହିଁଲେ ଓଲଟେଇ ପାରିବେ, ନହେଲେ ଖାଲି ଏମିତି ହିଁ ବାହାର କରିକି ଆଣିପାରିବେ। ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏକ କଡ଼େଇରୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ବନିଛି। ଏବେ ମୁଁ ଏକୁ କାଟିକି ମଧ୍ୟ ଦେଖେଇଦେବି ଭିତରଟା କେତେ ସ୍ପଞ୍ଜି ବନିଛି। ଯଦି ଆପଣ ସକାଳ ଜଳଖିଆରେ କିଛି ଡିଫରେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତ ଏକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଏକଦମ ସ୍ପଞ୍ଜି, ଆଉ ଯେହେତୁ ସବୁ ପ୍ରକାର ପରିବା ଏଥିରେ ଆମେ ଆଡ଼୍ କରିଛନ୍ତି, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଯଦି ମିଠା ଖାଇବା ପାଇଁ ପସନ୍ଦ ନାହିଁ, ତ ପକ୍କା ଏଇ ରେସିପିଟି ଆପଣଙ୍କର ଫେଭରାଇଟ୍ ହେଇଯିବ। ଘରେ ଏକୁ ଟ୍ରାଏ କରିବେ। ଆଉ ଯଦି ରେସିପିଟା ପସନ୍ଦ ଆସିଥିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।